ଟାଙ୍ଗୀ ସୁଟକେସ୍ରୁ ମୃତଦେହ ମିଳିବା ମାମଲାରେ ନୂଆ ମୋଡ଼। ମୃତକ ମନୋରଞ୍ଜନ ମହାପାତ୍ରଙ୍କ ପିତା ଗଙ୍ଗାଧର ମହାପାତ୍ର ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ପରକୀୟା ପ୍ରୀତି ଏବଂ ଅର୍ଥଲୋଭର ବଶବର୍ତ୍ତୀ ହୋଇ ପ୍ରେମିକ ବିକ୍ରମ ସାହୁ ସହିତ ହାତ ମିଳାଇ ପୁଅକୁ ବୋହୂ ମାରିଥିବା ସେ କହିଛନ୍ତି। ଲିଲି ଦାସ ଶାଶୁ ଶ୍ୱଶୁରଙ୍କୁ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି ଶ୍ୱଶୁର। ମୃତ୍ୟୁ ପୂର୍ବରୁ ମନୋରଞ୍ଜନ 10 ଲକ୍ଷ ଟଙ୍କା ତାଙ୍କ ବାପାଙ୍କ ଠାରୁ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ବାପା ସାଙ୍ଘାତିକ ଅଭିଯୋଗ କରିଛନ୍ତି ଯେ ପରକୀୟା ପ୍ରୀତି ନେଇ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ତାଙ୍କ ବାପା କରିଛନ୍ତି ଏବଂ ତାଙ୍କ ପୁଅ ମୃତ୍ୟୁ ପୂର୍ବରୁ 10 ଲକ୍ଷ ଟଙ୍କା ନେଇଥିବା ନେଇ ମଧ୍ୟ କୁହାଯାଉଛି। ଏବଂ ଏଇ ଘଟଣା ପାଇଁ ନିଜ ସ୍ୱାମୀଙ୍କୁ ମାରିଛନ୍ତି ସ୍ତ୍ରୀ। ଟାଙ୍ଗୀ ସୁଟକେସ୍ରୁ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମୃତ ମନୋରଞ୍ଜନ ମହାପାତ୍ରଙ୍କର ପିତା ଗଙ୍ଗାଧର ମହାପାତ୍ର ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ସରୋଜ ପାଇକରାୟ ଟାଙ୍ଗୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ତାଙ୍କ ବାପା ଗଙ୍ଗାଧର ମହାପାତ୍ର ଯେଉଁ ଅଭିଯୋଗଟି ଆଣିଛନ୍ତି, ୟାର ଗୋଟେ ପ୍ରଚ୍ଛଦରେ ଏଇ ଦିଗ ଜଣାପଡ଼ୁଥିଲା। ତାଙ୍କ ବାପା ବର୍ତ୍ତମାନ ପରକୀୟା ପ୍ରୀତି ଆଉ ଅର୍ଥଲୋଭର କଥା ଆଣିଛନ୍ତି ସାମ୍ନାକୁ।
ଅବିନାଶ, ଦେଖନ୍ତୁ, ଆମେ ଯାହା ଯାହା ସନ୍ଦେହ କରୁଥିଲୁ ସେଇ ସନ୍ଦେହ ଆଜି ସତ୍ୟରେ ପରିଣତ ହୋଇଛି। ତାଙ୍କର ବାପା ଯିଏ ମୃତକ ଅଛନ୍ତି ମନୋରଞ୍ଜନ ମହାପାତ୍ର, ତାଙ୍କର ବାପା ଯୋଉ ବୟସରେ ପୁଅ ଉପରେ ନିର୍ଭର କରି ଚଳିବା କଥା, ଯିଏ ତାଙ୍କର ସାହା ହବା କଥା, ସେ ପୁଅ ଆଜି ତାଙ୍କର ଚାଲିଯାଇଛି। ସେ ପୁଅକୁ ତାଙ୍କର ବୋହୂ ବିଶ୍ୱାସଘାତକତା କରି ମୃତ୍ୟୁ ମୁଖରେ ଶୁଆଇ ଦେଇଛି। ପରକୀୟା ପ୍ରୀତି ଯୋଉ ଆମେ ସନ୍ଦେହ କରୁଥିଲେ, ଏହାର କାରଣ ଅନ୍ୟ କଣ ହେଇପାରେ, ନିର୍ଯାତନା ନଥିଲା। ଆଜି ସେଇ ଘଟଣା ସତ୍ୟରେ ପରିଣତ ହୋଇଛି। ତାଙ୍କର ଯିଏ ନିଲି ଅଛି, ତାଙ୍କର ବୋହୂ, ତାଙ୍କ ପରକୀୟା ପ୍ରୀତିରେ ଅନ୍ଧ ହୋଇ ନିଜ ସ୍ୱାମୀକୁ, ଯିଏ ଇହକାଳର ଦେବତା ପରକାଳର ଦେବତା, ଯାହାଙ୍କ ହାତ ଧରି ସାରା ଜୀବନ ଚାଲିଥାନ୍ତା, ତାଙ୍କୁ ଶୁଆଇ ଦେଇଛି, ତାର ଜୁଆଇରେ ଜୁଇରେ ଶୁଆଇ ଦେଇଛି। ସେ ସବୁଦିନ ପାଇଁ ଦୁନିଆ ଛାଡି ଚାଲି ଯାଇଛନ୍ତି। ଯୋଉ ଘନଘଟା ହେଇଛି, ତାଙ୍କୁ ହତ୍ୟା କରିଦିଆଯାଇଛି ନେଇ ଚାନ୍ଦପୁର ଚାଞ୍ଚୁଣୀ ଥାନାରେ ଅଭିଯୋଗ କରିଛନ୍ତି। ମୃତକଙ୍କ ବାପା ମନୋଜ ମହାପାତ୍ର ବାପା ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ ଟଙ୍କା ଏବଂ ପରକୀୟା ପ୍ରୀତିର ବଶବର୍ତ୍ତୀ ହୋଇ ମୋର ବୋହୂ ହତ୍ୟା କରିଛି। ସେ ହତ୍ୟା କରିଲେ ମତେ ନ୍ୟାୟ ଦିଅନ୍ତୁ। ଏ ଯୋଉ ଅଭିଯୋଗ କରିଛନ୍ତି, ତା ମୃତକଙ୍କ ବାପା ମନୋଜ ମହାପାତ୍ର ବାପା ଅଭିଯୋଗ କରିଛନ୍ତି। ଏଇ ମାତ୍ର 5 ମିନିଟ ତଳେ ଅଭିଯୋଗ କରିଛନ୍ତି। ଅଭିଯୋଗ ନେଇ ମଧ୍ୟ ଗୁହାରି କରିଛନ୍ତି, ମତେ ନ୍ୟାୟ ମିଳୁ ମୋ
ଧନ୍ୟବାଦ ସରୋଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସରୋଜ ପାଇକରାୟ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।